ମନ୍ତ୍ରୀ ରାଜାମାନଙ୍କ ଠାରୁ ଗୌରବରେ ମହାନ, ସହସ୍ର ଗୁଣରେ ସେ ମହାନ ରାଜା ଅଟନ୍ତି। ଆମେ ମନ୍ତ୍ରୀମାନେ ଆମର ସଭା ସମିତିକୁ ଆସିଲେ ଯେମିତି ସମ୍ମାନ କରୁ, ପରମେଶ୍ୱରଙ୍କର ସମ୍ମାନ ତାକୁ କଣ ଗାମୁଛା ପକେଇବ ନା ଫୁଲମାଳ ଦେବ ନା କଣ କରି ତାଙ୍କୁ ସମ୍ମାନ ଦେବୁ, ତାହା ଆମେ ଶିଖି ନାହିଁ କି ଜାଣିବି ନାହିଁ। ତାଙ୍କ ସମ୍ମାନ କଣ? ଆମକୁ ଫୁଲମାଳ ଦେଲେ ଆଉ ସମସ୍ତେ ଯେଉଁମାନେ ଆସିବେ ସମ୍ମାନସ୍ପଦ ଲୋକମାନେ, ସେମାନଙ୍କୁ ଆମେ ଫୁଲମାଳ ଦଉଛନ୍ତି, ଗାମୁଛା ଦଉଛନ୍ତି। ପ୍ରଭୁଙ୍କୁ କଣ ସମ୍ମାନ ଦଉଛନ୍ତି? ହାତ ତାଳି, ହାତ ତାଳି ତ ସମସ୍ତଙ୍କ ପାଇଁ, ସରପଞ୍ଚ ପାଇଁ, ୱାର୍ଡ ମେମ୍ବର ପାଇଁ, ଆଉ ଅଙ୍ଗନବାଡି ଦିଦିମାନଙ୍କ ପାଇଁ, ଆଶା ଦିଦିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରତାଳ। ପରମେଶ୍ୱରଙ୍କ ପାଇଁ ମଧ୍ୟ ସେଇ କରତାଳ। ଅଲଗା କଣ ଅଛି? କିଛି ନାହିଁ। କଣ ଦେଇପାରିବା? ଚିନ୍ତା କରନ୍ତୁ। ଖ୍ରୀଷ୍ଟିଆନ, ଓଡ଼ିଶାର ଖ୍ରୀଷ୍ଟିଆନ କଥା ମୁଁ କହିପାରିବି, ବାହାର ରାଜ୍ୟର କଥା କହିପାରିବିନି। ବାଇବଲରୁ ବହୁ ଦୂରରେ ଅଛନ୍ତି, ବାଇବଲ ବହୁତ ଦୂରରେ। ମୁଁ ସମୟରେ ବାଇବଲ କି ଆଣିଛନ୍ତି ହାତରେ ବୋଲି କହିବିନି, କାହିଁକି ଆପଣଙ୍କର ଭଦ୍ରାମି ଉପରେ ଆଞ୍ଚ ଆସେ। ବାଇବଲ ମୋବାଇଲ ଅଛି, କିନ୍ତୁ ବାଇବଲରେ ମୋବାଇଲ ନାହିଁ। ମୋବାଇଲରେ ବାଇବଲ ଅଛି, ମୋବାଇଲରେ ହିରୋ ହିରୋଇନ ଅଛନ୍ତି, ମୋବାଇଲରେ ଗାର୍ଲ ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ ବାଇବଲରେ ହିରୋ ହିରୋଇନ କାର ଗର୍ଲ ଫ୍ରେଣ୍ଡସ୍ ନାହିଁ। ମୋବାଇଲର ରଙ୍ଗ ନମ୍ବର ଅଛି, ବାଇବଲର ରଙ୍ଗ ନମ୍ବର ନାହିଁ। ଆପଣ ସମୁଦାୟ ଖ୍ରୀଷ୍ଟିଆନ ଭ୍ରମରେ ପଡ଼ିବାକୁ ଯାଉଛନ୍ତି, ଭ୍ରମରେ। ଭାଇ ଭଉଣୀମାନେ, ମନୋଯୋଗ କରି ସଭାକୁ ସୁସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ସଭାପତି ଆଜ୍ଞା କହିଲେ ଭିତରକୁ ଆସନ୍ତୁ। ଆପଣ ଗଛ ମୂଳ ଯଦି ଚାହିଁବେ ଆମେ ମରିବୁ ନା ବଞ୍ଚିବୁ? ଆମକୁ କଣ ଗରମ ଲାଗୁନି? ଆପଣ ଗରମ ଲାଗୁଛି ଗଛ ମୂଳରେ ବସିବ, ଆମେ କୋଉଠି ବସିବୁ? ଏମିତି ଗୋଟେ କଲେ ନାହିଁ ଆଗରୁ ଗଛ ମୂଳରେ ପୁଲପିଟ କରିବେ, ସବୁ ଛାଇରେ ସମସ୍ତଙ୍କୁ ବସିବେ। ପ୍ରିୟ ଭାଇ ଭଉଣୀମାନେ, ବହୁତ ବିଳମ୍ବ ପର୍ଯ୍ୟନ୍ତ ଆପଣମାନେ ବସିଛନ୍ତି। ଚିନ୍ତା କଥା, ମୋର କେତୋଟି କଥା କହିବାର ଅଛି। ଆମର ଉନ୍ନତ ଜାଗତିକ ଭାବରେ ହେଇପାରୁନି, ଆଧ୍ୟାତ୍ମିକ ଭାବରେ ମଧ୍ୟ ହେଇପାରୁନି। ଯେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ବି ବାଇବଲର ଅ ଆ ଜାଣିବା ଲୋକ ସଙ୍ଗେ ବାଇବଲ ଭିତରକୁ ଆମେ ଯାଇପାରୁ, ଧର୍ମତତ୍ଵ ଭିତରକୁ ଯାଇପାରୁ ନାହୁଁ। ପୁଣି ପରମେଶ୍ୱରଙ୍କର ତତ୍ଵ ପାଇଁ ମନୋଯୋଗ ହେଇପାରୁନାହୁଁ। କୋଉ କାରଣରୁ ଆମର ଆଧ୍ୟାତ୍ମିକ ଜ୍ଞାନ ଓ ଜାଗତିକ ଜ୍ଞାନ ଉନ୍ନତ ହେଇପାରୁନାହିଁ? କୋଉ କାରଣରୁ ତାହା ଆମେ ଜାଣିବାକୁ ଚାହୁଁନାହୁଁ, ଜାଣିବାକୁ ବି ଚାହୁଁନୁ। ଆଜିକାଲି ଡାକ୍ତରମାନଙ୍କର ଚିକିତ୍ସା କଣ ହଉଛି? ପ୍ରଥମେ ରୋଗକୁ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କୋଉ କାରଣରୁ ରୋଗ ହେଇଛି। ବ୍ଲଡ ଟେଷ୍ଟ, ସ୍କାନିଂ, ନାନା ପରୀକ୍ଷା। ବିନା ପରୀକ୍ଷାରେ ଟ୍ରିଟମେଣ୍ଟ କେବେ ବି ହେଇପାରିବ ନାହିଁ।
ଆମେ ଟେଷ୍ଟ କରୁନୁ ନିଜକୁ ସ୍ପିରିଚୁଆଲ ସାଇଡରେ ଟେଷ୍ଟ ଚାଲିଛି। ହଁ କହିଲେ ପାଳକ ମାନେ କହିବା ରେଫରେନ୍ସକୁ ବାଇବଲରୁ ଖୋଲି ପାରୁ। କୋଉଠି ଅଛନ୍ତି ଆପଣ? କେତେ ଦୂର ଆଗକୁ ଆସିଛନ୍ତି? କେତେ ଚାଲାକି ଦେଖେଇଲେ, କେତେ କଣ ହେଲେ, କଣ ଫାଇଦା ଅଛି? ବାଇବଲ ଠାରୁ ଖ୍ରୀଷ୍ଟିଆନ ବହୁ ଦୂରରେ। ଏଟା ତ ଆମ ନିକଟତମ ହାତରେ ରହିବା ଜିନିଷ। ପରମେଶ୍ୱର ତ ଅଦୃଶ୍ୟ ପରମେଶ୍ୱର। ଏ ଦୃଶ୍ୟ ମହତ୍ଵ ଆଠାରୁ ଆଜି ଖ୍ରୀଷ୍ଟିଆନ ବହୁତ ଦୂରରେ। ସବୁ ପଢିବାକୁ ଇଚ୍ଛା ଲାଗୁଥିବ ଆପଣଙ୍କୁ, କିନ୍ତୁ ବାଇବଲ ପଢିବାକୁ ଇଚ୍ଛା ହେଉନି। ହେଲେ ଯଦି ଅଭ୍ୟର୍ଥନା ହବ, କଣ ହବ? ଗୀତ ସଂହିତାରୁ କୋଉଟା ହେଲେ ପଢିବ। ସେଟା କେମିତିଟା ଖୋଜିଲେ ସେମିତିଟା ମିଳିବ, ଅନ୍ୟ ବହିରୁ ଆଉ ମିଳିବ ନାହିଁ। ଏ ଚାଲାକିରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ହଁ କହିଲେ ଗୀତ ସଂହିତାରୁ କୋଉଟା ହେଲେ ପଢିଦେଲେ ହେଇଯିବ, ଆଉ ଅନ୍ୟ ପୁସ୍ତକରେ ବୋଲେ ଦାଉଦଟା ବାହାରିବ, ଆଇବଟା ବାହାରିବ, ଏଇଟା କାହିଁକି ପଢିଲା ବୋଲି କହିବେ ଲୋକମାନେ। ଏ ଚାଲାକରେ ସବୁ ଖ୍ରୀଷ୍ଟିଆନ ଆଜି ଅଛନ୍ତି। କାହିଁକି ଆଗକୁ ଯାଇପାରୁନାହାନ୍ତି? ଅନ୍ୟ ବହିରୁ ସେଇ ସମ୍ବନ୍ଧୀୟ ବିଷୟ ବାହାର କରି ପଢି ପାରୁନାହୁଁ, ସେ ଧାରଣା ନାହିଁ। ତେଣୁ ଗୀତ ସହିତ ମଝିରେ ମରୁଛି। ସମସ୍ତଙ୍କର ଏଇ ଦୁର୍ବଳତା ଅଛି। Praise the Lord. ମୁଁ ଜବରଦସ୍ତ ହାଲେଲୁୟା ପସନ୍ଦ କରୁଛି, ଅଟୋମେଟିକ ହାଲେଲୁୟା ପସନ୍ଦ କରୁଛି। ଜବରଦସ୍ତ ବକ୍ତା ମାନେ ନିଦ ଚଢ଼େଇବା ପାଇଁ ହାଲେଲୁୟା ବାରମ୍ବାର କରୁଛନ୍ତି, 15 ଥର କରୁଛନ୍ତି। ନା, ସେଇଟା ମୁଁ ଚାହେଁ। ହାଲେଲୁୟା ସମସ୍ତେ ଶିଖିଗଲେ, ମଦୁଆ ଦନ୍ଦୁଆ ସମସ୍ତେ ହାଲେଲୁୟା ଶିଖିଗଲେ ଆଜ୍ଞା। ଆମେ ଏକା ଶିଖେଇ ଦେଇଛୁ, ଜବରଦସ୍ତ କରି ଶିଖେଇ ଦେଇଛୁ। ତେଣୁ ମୁଁ ଛାଡ଼ିଦେଲି। ଖଇନି ପୁଡ଼ିଆ ମଦ ଦ୍ୱନ୍ଦ୍ୱ ସବୁ କରି ପ୍ରେଜ ହାଲେଲୁୟା ଚହଳ ପଡ଼ିଯାଇଛି। ଆପଣ କିଏ କରିବାକୁ? ମୁଁ ଆ ଉପରେ ପ୍ରଶ୍ନ ଯେବେ ପଚାରିବି, ଆନ୍ସର ଦେଇପାରିବେ ନା ଆପଣ? କରିବାକୁ ମନା କରୁନି, ସଂଶୋଧନ ହେବାର ଅଛି, ଲାଇଫ ସଂଶୋଧନ ହେବାର ଅଛି। ଏମଏଲଏ କ୍ୟାଣ୍ଡିଡେଟ୍ ବାଲା ମାନେ ମଧ୍ୟ ଆସିଲେ, ପୁଲପିଟକୁ ଆସିଲେ ସୁଯୋଗ ମିଳୁଛି, ସେମାନେ ହାଲେଲୁୟା କରିଦଉଛନ୍ତି, ସେମାନେ ଗୀତ ସଂହିତାରେ ପଢୁଛନ୍ତି। ହୟ ରେ ବାବୁ ହୟ ବଞ୍ଚ। ସେମାନଙ୍କୁ ସମସ୍ତଙ୍କୁ ଆପଣ ଏଇ ପୁଲପିଟକୁ ଡାକୁଛନ୍ତି। କୌଣସି ଧର୍ମର ଚର୍ଚ୍ଚା ଆମ ସଭାରେ ନ ହେଉ, ବକ୍ତାମାନେ କୌଣସି ଧର୍ମ ଉପରେ ଆଲୋଚନା ନ କରନ୍ତୁ। ଏହା ନିହାତି ଆମକୁ ଶିଖିବା ଦରକାର କି ହିନ୍ଦୁ ପୁରାଣ ଏଠି ନ ବୋଲନ୍ତୁ, ଶ୍ଲୋକ ନ ବୋଲନ୍ତୁ। ତାହାକୁ ଆପଣ ଖୁସି ହଉଛନ୍ତି ନା? ବହୁତ ବାଇବଲରେ ପ୍ରେରିତ ମାନେ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ସବୁ ଦେଖିଲେ, କୋଉ ଦେବତା ବିରୁଦ୍ଧରେ, କୋଉ ଧର୍ମ ବିରୁଦ୍ଧରେ କହିନାହାନ୍ତି। ଆମ ଧର୍ମକୁ ଯେବେ ଆମେ ସଂସ୍କାର କରିବା, ପ୍ରଭାବ ବେଶୀ ପଡ଼ିବ, ନହେଲେ ପଡ଼ିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ କଥା କହିବି, ଆପଣ ସମସ୍ତଙ୍କ ପୁଲପିଟକୁ ଡାକୁଛନ୍ତି, ସମସ୍ତଙ୍କ ମାନେ ଏମଏଲଏ, ଏମପି ସମସ୍ତଙ୍କୁ ମନ୍ଦା କରି, କାରଣ ଏଠି ରାଜନୀତି ଲୋକ ଥିବେ, କାର୍ଯ୍ୟକାରୀ ହେଇଥିବେ, ସେମାନଙ୍କୁ ଡାକିଦେଲେ ଏ ଫାଇଦା ଉଠେଇବ। ଆଜ୍ଞା, ମୁଁ ସଫା ସଫା ବାଲା, ବୁଝିପାରିଲେ? ବାଇବଲରୁ କହିବି ଗୋଟେ ଶୁଣନ୍ତୁ, ସେମାନେ ଆସିପାରିବେ ନା ନାହିଁ ପୁଲପିଟକୁ କହିବି ଗୋଟେ ଶୁଣନ୍ତୁ, ମୋ ପାଟିରୁ କହିଲେ ହବନି। ଯିହିଜିକଲ 44:7।
କାରଣ
କାରଣ ତୁମ୍ଭେମାନେ ଅସୁନ୍ନତ ହୃଦୟ, ଅସୁନ୍ନତ ମାଂସ ବିଶିଷ୍ଟ ବିଦେଶୀୟ ଲୋକମାନଙ୍କୁ ଆମ୍ଭ ପବିତ୍ର ସ୍ଥାନରେ ରହିବା ପାଇଁ ତୁମ୍ଭେମାନେ ଆମ୍ଭର ଭକ୍ଷ୍ୟ, ମେଦ, ରକ୍ତ ଉତ୍ସର୍ଗ କଲା ବେଳେ ଆମ୍ଭର ସେହି ଗୃହକୁ ଅପବିତ୍ର କରିବା ପାଇଁ, ହଁ, ସେମାନଙ୍କୁ ଭିତରକୁ ଆଣୁଛ। କିଏ ଅଛନ୍ତି ଏଠିକି ପଳେଇ ଆସନ୍ତୁ ଆଜ୍ଞା ବୋଲି କହିବା ପାଇଁ? ମତେ ଜବାବ ଦେଲେ ଆହୁରି ମୁଁ ପ୍ରଶ୍ନ ପଚାରିବି, ଆହୁରି ଆନ୍ସର ଦେବି। ତେଣୁ କଳୁଷିତ କରିପାରିବେ ନାହିଁ ଆପଣ। ପବିତ୍ର ସ୍ଥାନକୁ ଅପବିତ୍ର କରିପାରିବା ନାହିଁ। Praise the Lord. ଶୁଣନ୍ତୁ, ଯେ ପଢିବ, ମୁଁ ତ ପାଳି ଧରିକି କହିଦେବି, ଆପଣ ସେ ବିଷୟଟା ଯଦି ଲାଷ୍ଟ ଲୋକ ପଢିଲେ କଣ କରିବେ? ଜୟ ପ୍ରଭୁ। ଗୋଟେ ଗୀତ ଗାନ କରିବା, ଟିକେ ସାଇଲେନ୍ସ ଆଣିବା ପାଇଁ। ଗାଇପାରିବା? ଗାଇବା କି? ମୁଁ ଗାଇବା କଥା ନୁହଁ, କାରଣ ଜଣକୁ ଡକା ହେଇଛି, କିଏ ଗାଇବା କଥା ନୁହଁ। ଆପଣ ବି ଲେଖି, ଆମ ଗାଇବ ବି ଲେଖିଦେବା କଥା ନୁହଁ, ଭୁଲ ସେଟା। କାହିଁକି ଲେଖିଦେବେ? ଜଣକୁ ତ ଡାକିଛୁ ନା ଆମେ, ଠିକ ନୁହଁ। Praise the Lord. ଜୋରେ ହାଲେଲୁୟା, ହାଲେଲୁୟା। ସମସ୍ତେ ଶିଖି ଯାଇଛ। ଉଦୟଗିରିରେ ଗୋଟେ IIC ଥିଲେ, ସେ ମତେ ଯେତେବେଳେ ଦେଖିଲେ ହାଲେଲୁୟା କରିବେ। ସାର୍ ପରିଚୟ ଆଜ୍ଞା, ହାଲେଲୁୟା। ମୋ ନମସ୍କାର। ମାନେ ଏଇଟା ହାସ୍ୟାସ୍ପଦ ଆଡ଼କୁ ପଳେଇ ଆମେ ଆର ୱେଟକୁ ରଖିବାକୁ। ଏ ଧର୍ମ ହଉଛି ଗାମ୍ଭୀର୍ଯ୍ୟ, ଖେଳ ଖେଳନା ନୁହଁ, ନାଚି ନାଚଣା ନୁହଁ, ଗାମ୍ଭୀର୍ଯ୍ୟ, ଭୟ, ସମ୍ମାନ। Praise the Lord. ଡାକନ୍ତି କେ ମଧୁର ସ୍ୱରେ, ଆଜି ମତେ ଆମର ହୃଦ ଦୁଆରେ। Praise the Lord. ସେଇ ବାଦ୍ୟ ଅନୁସାରେ ଆପଣ ତାଳ ମାରିବାକୁ ପଡ଼ିବ। ଡାକନ୍ତି କେ ମଧୁର ସ୍ୱରେ। ଚାଲିଥାଉ। ଜୟ ହାଲେଲୁୟା। ଡାକନ୍ତି କେ ମଧୁର ସ୍ୱରେ, ଆଜି ମତେ ଆମର ହୃଦ ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ହୃଦ ଦୁଆରେ। ଚାଲିଯାଉ। ଜୟ ଜୟ। ଡାକନ୍ତି କେ ମଧୁର ସ୍ୱରେ, ଚିନ୍ତା ପଥେ ବାଧା ଦେଇ ଗତିରୋଧି ଧମକାଇ, ଚିନ୍ତା ପଥେ ବାଧା ଦେଇ ଗତିରୋଧି ଧମକାଇ। ଚାଲିଯାଉ ଜୋରଦାର। ଭଲ ତାଳି ମାରନ୍ତୁ, ଶବ୍ଦ ବାହାରିଲା ଭଳି। ଚିନ୍ତା ପଥେ ବାଧା ଦେଇ ଗତିରୋଧି ଧମକାଇ, କେତେ ହିତ କଥା କହି, କେତେ ହିତ କଥା କହି ଦୟା ଚିତ୍ତରେ ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ, ଆଜି ମତେ ଆମର ହୃଦ ଦୁଆରେ।
ଡାକୁଛନ୍ତି ରହି ରହି। ସେ ଯେ ଶାନ୍ତି ଦେବା ପାଇଁ ଡାକୁଛନ୍ତି ରହି ରହି। ପାପ ତାପ ନେବେ ବୋଲି, ପାପ ତାପ ନେବେ ବୋଲି ନିଜ ହାତରେ ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ହୃଦ ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ହୃଦ ଦୁଆରେ। ଜୟ ହାଲେଲୁୟା, ଜୟ ଜୟ। ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ଜୟ ହାଲେଲୁୟା। ଦେଖି ମତେ ଭାରାକ୍ରାନ୍ତ କରନ୍ତି ପ୍ରେମ ସଂକେତ, ଦେଖି ମତେ ଭାରାକ୍ରାନ୍ତ କରନ୍ତି ପ୍ରେମ ସଂକେତ। କଢ଼ାଇ ନେବାକୁ ପଥ, କଢ଼ାଇ ନେବାକୁ ପଥ ମୃଦୁ ଭାବରେ ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ହାଲେଲୁୟା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପୂର୍ବକ ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ହୃଦ ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ହୃଦ ଦୁଆରେ। ଜୟ ଜୟ। ପ୍ରାଣ ମନ ଦେଇ ଆଜି ମୋ ଯୀଶୁଙ୍କ ପଦେ ମଜି, ପ୍ରାଣ ମନ ଦେଇ ଆଜି ମୋ ଯୀଶୁଙ୍କ ପଦେ ମଜି। ଭାସିଯିବି ସମଜାନେ, ଭାସିଯିବି ସମଜାନେ ସ୍ୱର ଲହରେ, ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ହୃଦ ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ହୃଦ ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ପ୍ରାର୍ଥନା କରିବା ସବୁ ସମସ୍ତେ ଆଖି ବନ୍ଦ କରନ୍ତୁ। ଜୟ ସର୍ବଶକ୍ତିମାନ ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମର ପରମ ନାମ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ତୁମେ ଭୟଯୋଗ୍ୟ ପରମେଶ୍ୱର ପ୍ରଭୁ। ତୁମ ଭୟ ଆଶ୍ଚର୍ଯ୍ୟ ମହତ୍ ଅଟେ। ତୁମେ ଗ୍ରାସକାରୀ ଅଗ୍ନିତୁଲ୍ୟ ପରମେଶ୍ୱର। ତୁମକୁ ଧନ୍ୟବାଦ କରୁଛୁ ପରିବେଶ ପାଇଁ, ସେବା କାର୍ଯ୍ୟର ଅବକାଶ ପାଇଁ। ତୁମ ଗୌରବ ନାମର ଜୟ ଜୟ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପରିବେଶକୁ ସମର୍ପଣ କରି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ନିୟନ୍ତ୍ରଣ କର ସମସ୍ତଙ୍କୁ, ସମସ୍ତଙ୍କୁ ସ୍ପର୍ଶ କର, ସମସ୍ତଙ୍କୁ କଥା କୁହ। ଆମେ ତୁମର ଶୁଣିବୁ, ତୁମର ମୁଖ ଦେଖିବୁ ପ୍ରଭୁ, ତୁମର ସୌନ୍ଦର୍ଯ୍ୟକୁ ଏ ସ୍ଥାନରେ ଅନୁଭବ କରିବୁ ପ୍ରଭୁ। ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ଆଧ୍ୟାତ୍ମିକ ପରିବେଶରେ ଆମମାନଙ୍କୁ କଡ଼ାଇ ଅନ୍ଧକାରର ଶକ୍ତି, ପ୍ରତିକୂଳ ଶକ୍ତି ପ୍ରଭୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ମୋ ଗୌରବ ନାମରେ ଜୟ ଜୟ। ମହିମାମୟ ସତ୍ୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଆଗକୁ ଯିବା ପାଇଁ ଆମର କେତୋଟି କଲଚରକୁ ସଂଶୋଧନ କରିବା। ଆମର କେତୋଟି କଲଚରର କେତୋଟି ଭୁଲ ଗୁଣ ଅଛି। ଗିର୍ଜା ସଭା ସମିତିରେ ନ ବସିବା ଗୁଣ ଗୋଟେ ଅଛି। ଇଆଡ଼କୁ ସିଆଡ଼କୁ। ଓଡ଼ିଆ ସଭାରେ ଭୟଙ୍କର, ମୁଁ କାନ୍ଦିବାକୁ ପକେଇଛି ପୁଲପିଟରେ। ଇଆଡ଼କୁ ସିଆଡ଼କୁ, ଇଆଡ଼କୁ ସିଆଡ଼କୁ।
ମୁଁ ପଚାରିଲି ରୋନାଲ୍ଡ ବାବୁରେ, ତମେ କୁଆଡ଼େ ଆସିଛ ରେ? ଚୁପ୍। କୁଆଡ଼େ ଆସିଛ? ଏ କେତୋଟି ସ୍ୱଭାବ, ଏ ଜାତିର ସ୍ୱଭାବ ଚେଞ୍ଜ ନ କଲେ ଆପଣ ପ୍ରିନ୍ସିପାଲ ସାର୍ ମୁଣ୍ଡ ଚୋପି ହେଲେ ମଧ୍ୟ କିଏ ଜ୍ଞାନୀ ହେଇପାରିବେ? କେତୋଟି ବସା ଉଠା କାରବାରକୁ ସଂଶୋଧନ କରିବା, ଭଦ୍ରାମି ଶିଖିବାର ଅଛି।
ଯେଣୁ ଆମ କଲଚରରେ, ଜାତିର କଲଚରରେ ଭଦ୍ରାମି ନାହିଁ।
ଛୋଟକାଟିଆ ବୁଦ୍ଧି ଅଛି, ଏଟାକୁ ସଂଶୋଧନ କରିବାର ଅଛି, ପ୍ରାଣପଣ କରିବାର ଅଛି। ପରୀକ୍ଷା ଦେଇ ପାଠ ପଢି ପାସ୍ ହେବା ଲୋକମାନେ ଦିନ ରାତି ପଢୁଛନ୍ତି। ବାଇବଲ ତ ଦିନ ରାତି ପଢିବେ, ପ୍ରଶ୍ନ ଉଠୁ। ଆଜି ଦିନ ଯାକ ପଢିଛୁ କି ନାହିଁ ଯେ ପ୍ରଶ୍ନ ଉଠୁ।
ପ୍ରିୟ ଭାଇ ଭଉଣୀମାନେ,
ପ୍ରଭୁ ମତେ ଡାକିଲା ବେଳେ ଚୁଲି ଜଳେଇକି ମୋ ବାଇବଲ ପଢି ଚୁଲି ଜଳେଇ, କାହିଁକି କିରୋସିନ ନାହିଁ, ପଇସା ନାହିଁ। ଜାଣିଛନ୍ତି କେତେ ପରିଶ୍ରମ ପଡ଼ିଛି?
ପାହାଡ଼ରେ, ଜଙ୍ଗଲରେ, ଜନ ଉଜଳରେ
ବାଇବଲ ପଢିଛି। ଏବେ ପର୍ଯ୍ୟନ୍ତ ଆମେ ପରିଶ୍ରମ କରୁଛୁ ଏ ବୟସରେ ବାଇବଲ ପଢେ।
ଆପଣମାନେ କୌଣସି ପରିଶ୍ରମ କରୁନାହାନ୍ତି। କୁଆଡୁ ଆତ୍ମିକ ଜ୍ଞାନ ଆସିବ କୁହନ୍ତୁ? ତେଣୁ ବିପଦରେ ପଡୁଛନ୍ତି ଖ୍ରୀଷ୍ଟିଆନ ମାନେ। କୋ ଦ୍ୱାରା?
ବକ୍ତା ମାନଙ୍କ ଦ୍ୱାରା ବିପଦରେ ପଡୁଛନ୍ତି। ଆମେ ଯାହା କହିଲେ, ଭୁଲ କହିଲେ ବି ପଢିବେ ଆହୁରି ଭୁଲ,
ଆହୁରି ବିପଦଗାମୀ ହେବେ ଲୋକମାନେ।
ବକ୍ତାମାନଙ୍କ ଦ୍ୱାରା, ପାଳକମାନଙ୍କ ଦ୍ୱାରା ମଣ୍ଡଳୀ କିଛି ଖରାପ ହେବ, ଶିଥିଳ ହବ ସିନା, ଖରାପ ହେବ। ବକ୍ତାମାନଙ୍କ ଦ୍ୱାରା ଖରାପ ହେବ। ଆମେ ମନ ଇଚ୍ଛା ପ୍ରଚାର କରୁଛୁ, ମନ ଇଚ୍ଛା ପ୍ରମାଣ ଦଉଛୁ,
ମନ ଇଚ୍ଛା ବାଇବଲ ଯାହାକୁ ଯୋଉଟା ମିଳିଲା ତାହା କରୁଛୁ। କିଏ ଡୁବନ 2 ଥର ହେବ, କିଏ ଥରେ ହେବ।
କିନ୍ତୁ ମୁଁ କହିବି, ବକ୍ତା ଯାହା କହୁ, ବାଇବଲ କଣ କହୁଛି? ବକ୍ତା ତ ବାଇବଲ ଦେଖେ, ଭୁଲ ଦେଖେଇବ। ଉପେନ୍ଦ୍ର ପରିଚ୍ଛା ତ ବାଇବଲ ଦେଖିବ, କିନ୍ତୁ ଗୋଟିଏ ଦେଖେଇବ, ତାକୁ କାଟିବାକୁ ସମର୍ଥନ କରିବାକୁ ଆଉ ଅଛି ନା ନାହିଁ ଆପଣ ଚିନ୍ତା କରିବା କଥା। ସବୁକୁ ହଁ,
ସବୁକୁ ହଁ।
ଆଜ୍ଞା, ଗୋଟେ କଥା କହିବି। ସାହେବମାନଙ୍କ ସମୟରେ ପରୀକ୍ଷା, ଡୁବନ ପରୀକ୍ଷାକୁ ସାହେବମାନେ ଆସିଥିଲେ ଗୋଟେ ଗାଁ। ଗୋଟେ ମାକୁ ପଚାରିଲେ, ମା, ତୁ ଡୁବନ ହେବୁ କି? ଡୁବନ ହେବି ଆଜ୍ଞା।
କାହିଁକି ହେବ?
କିଛି କହିପାରିବି ନାଇଁ, ହେବେ, ଯୀଶୁ ତ ହେଇଥିଲେ ହେବେ। ହଉ, ରାଇଟ୍। ପଚାରିଲେ ଆଉ ଗୋଟେ କଥା, ତୁ ଡୁବନ ହେଲେ ସ୍ୱର୍ଗ ଯିବୁ ନା ନରକ ଯିବୁ? ବୁଝିପାରିଲେ ତମର କଥା? ଡୁବନ ହେଲେ ସ୍ୱର୍ଗ ଯିବୁ ନା ନରକ ଯିବୁ? ସେ ମା କଣ କହିଲା, ଆଜ୍ଞା, ଆପଣମାନେ ଯୁଆଡେ ପଠେଇଲେ ସିଆଡ଼େ ଯିବେ।
ଏଇଟା ହଉଛି ବୁଦ୍ଧି, ଏଇଟା ହଉଛି ଆମର ଦୁର୍ବଳତା।
ନରକ ପଠେଇଲେ ମଧ୍ୟ ନରକ ଯିବି ଆଜ୍ଞା, ସ୍ୱର୍ଗ ପଠେଇଲେ ମଧ୍ୟ ସ୍ୱର୍ଗ ଯିବି। ଆପଣ ଗୋଟେ ସିଦ୍ଧାନ୍ତକୁ ଆସିବାର ଅଛି, ଯେ କହିଲେ ମଧ୍ୟ ଟଳିବ।
ବାଇବଲ ପ୍ରମାଣ ଭାବରେ ଯାହା କହୁଛି ଆମକୁ, ସେଇ ସିଦ୍ଧାନ୍ତକୁ ଆସନ୍ତୁ। କୋଉ ବକ୍ତା କହୁ,
ଆମର ଯାଇ ଆସେ। ଗଛ ସହିତ ବିଶ୍ୱାସୀକୁ ତୁଳନା କରାଯାଇଛି। କାହିଁକି ଜାଣିଛନ୍ତି? ତିତିଲି ଆସୁ, ହୁଡ ହୁଡ ଆସୁ, ଗଛ ମୂଳ ଛାଡ଼ିକିରି କୁଆଡ଼େ ଯିବ? ଭାଙ୍ଗିଲେ ଭାଙ୍ଗିବ ସେଇଠି, ମଲେ ମରବ ସେଇଠି। ଆପଣ ଏ ମଣ୍ଡଳୀରୁ ସେ ମଣ୍ଡଳୀକୁ, ସେ ମଣ୍ଡଳୀରୁ ଏମିତି ପ୍ରଚାର ହେଲେ ଏମିତି ଡୁବ, ସେମିତି ପ୍ରଚାର ହେଲେ ମୋର ତ ଏମିତି। ମୁଁ ଏଣିକି କହିବି, ସଭାକୁ କୋଉ ବକ୍ତାକୁ ଆଉ ଡାକୁନି। ଆଜି ବାଇବଲକୁ ଭିନ୍ନ ଭିନ୍ନ ବିଭ୍ରାନ୍ତ କରୁଛୁ ଆମେ। ଆପଣ ନିରୀହ ଲୋକମାନେ,
ସରଳ ଲୋକମାନେ, ବାଇବଲ ଉପରେ, ବାଇବଲ ଜ୍ଞାନ ଉପରେ ନିରୀହ ଲୋକମାନେ।
ଏପରି ଯେ ବଡ ସାର୍ ମାନେ ତ ନିରୀହ ବାଇବଲ ଉପରେ ବୋଲି ମୁଁ କହିବି। ବାଇବଲ ଧୁରନ୍ଧର ନୁହନ୍ତି, ସରଳରେ ମଣ୍ଡଳୀକୁ ଚଲାଉଛନ୍ତି, ବାଇବଲ ଉପରେ ଧୁରନ୍ଧର ନୁହନ୍ତି।
ନିରନ୍ତର ହେବାର ଅଛି। ଯେଉଁମାନେ OAS IAS ପରୀକ୍ଷା ଦେବେ, ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାର ଅଛି। Praise the Lord.
ଭାଇ ଭଉଣୀମାନେ, ମୁଁ ଆଜି ଆଉ ଟପିକକୁ ଯିବି, ବିଳମ୍ବ କରିବିନି।
ଏତେ ବର୍ଷର ଖ୍ରୀଷ୍ଟିଆନ ଆମେ, ବାଇବଲ ଜ୍ଞାନ ଆମ ପାଖରେ ନାହିଁ କାହିଁକି? ଗଳତି କୋଉଠି ଅଛି ଆପଣ ଖୋଜନ୍ତୁ। କାହିଁକି? ଏବେ ଭୁଲରେ ଯଦି ମୁଁ ପକେଇବି, ଆପଣଙ୍କୁ ଭୁଲରେ ପଡ଼ିବେ
ବାଧ୍ୟରେ।
ପିଲାମାନେ ଯେଉଁମାନେ ବାଇବଲ ଦେଖନ୍ତି, ପ୍ରଥମ ତୀମଥି 7 ପର୍ବ ଖୋଲନ୍ତୁ। ଏଠି ପ୍ରଥମ ତୀମଥି 7 ପର୍ବ ଅଛି। କାହିଁ ବାଇବଲ ଖୋଲିଲେ? କହି କହି ପକେଇଲି ମୁଁ ଆପଣଙ୍କୁ, ଆଉ କହି କହି ବଡ ବଡଟା ପକେଇବି। ମା ମାନେ, ପ୍ରଥମ ତୀମଥି 6 ପର୍ବ ଅଛି, ତମେ ଜାଣିନ 7 ପର୍ବ। ମୁଁ କହୁ କହୁ ତମେ ଫଟାଫଟ ଖୋଲୁଛ। ଏମିତି ଆଉ କେତେ ଗାତ ଅଛି ପକେଇବାକୁ, ବଡ ଲୋକମାନଙ୍କୁ ମଧ୍ୟ ପକେଇଯିବ। ସେ ଟ୍ରେନିଂ ମୁଁ ନେଇଛି, କାହାକୁ କୋଉଠି ପକେଇବାର ଅଛି, ସାବଧାନ କରିବାର ଅଛି, ମୁଁ ରେଡି ହେଇଛି। ଆସନ୍ତୁ, ବାକ୍ୟ ସମୟ। Praise the Lord. ମୁଁ ଜଣେ ଆପଣଙ୍କର ପୁରୁଣା ଲୋକ, ମୁଁ କହିପାରିବି। Thank you. ପୁରୁଣା ଲୋକ ମୁଁ। ପୁରୁଣା ହେଲେ ଯାଏ ଆସେ ନାହିଁ, ନୂଆ ହେଲେ ଯାଏ ଆସେ ନାହିଁ। ବାଇବଲ ଗୋଟେ ସମସ୍ତଙ୍କର ପରିଚିତ ଲୋକ।
ଆକୁ କେନ୍ଦ୍ର କରି, ଆକୁ ମୁଖ୍ୟ କରି, ପ୍ରିୟ ଭାଇ ଭଉଣୀମାନେ,
ସେବା ଉପାସନା କରୁ। ଆକୁ ଓଲଟ ପାଲଟ କରିବାକୁ ଗଲେଣି ଦୁନିଆର ଲୋକମାନେ, ଓଲଟ ପାଲଟ କରିବାକୁ ଗଲେଣି।
ଆଉ ଓଲଟ ପାଲଟ କରିବା ଲୋକମାନଙ୍କ ମଧ୍ୟରେ
ଯେଉଁମାନେ ବର୍ତ୍ତମାନ ଥିଓଲୋଜି, ସେମାନେ ମଧ୍ୟ ଦାୟୀ, ଦାୟୀ ଆଜ୍ଞା। ଆମେ ଆରମ୍ଭରୁ ଶୁଣୁଥିଲୁ ଡୁବକ ଯୋହନ ପଙ୍ଗପାଳ ଖାଉଥିଲେ। ଏବେ କଣ ଶୁଣୁଛନ୍ତି? ଏବର ବାଇବଲ କଣ ଲେଖା ହେଇଛି? କେରବ ବୃକ୍ଷର ଫଳ। ଝିଣ୍ଟିକାରୁ ଫଳକୁ କେମିତି ଜମ୍ପ କଲା ନା ଝିଣ୍ଟିକା ସେ ଗଛକୁ ପଳେଇଲ? କଣ ମୀମାଂସାରେ ଆପଣ ଯିବେ, ମତେ କୁହନ୍ତୁ?
କଣ ମୀମାଂସାରେ ଯିବେ? ସେଟା ଝିଣ୍ଟିକା ନୁହଁ,
ମାତ୍ର ଗୋଟେ କେରବ ବୃକ୍ଷର ଫଳ ବୋଲି ବର୍ତ୍ତମାନ କହୁଛନ୍ତି। ଆଗରୁ ଝିଣ୍ଟିକା ବୋଲି କହୁଥିଲେ ସେଇମାନେ। ଝିଣ୍ଟିକା ଖାଦ୍ୟର ପ୍ରାଣୀମାନଙ୍କ ଲିଷ୍ଟରେ ଝିଣ୍ଟିକା ଅଛି। ଲେବି 11 ପର୍ବର 22-23ରେ ଝିଣ୍ଟିକାଟା ଗୋଟେ ଖାଇବା ଜିନିଷ।
ଛାଡ଼ନ୍ତୁ, ବାଇବଲ ଧୀରେ ଧୀରେ ଓଲଟ ପାଲଟ ହେବ ପ୍ରିୟ ଭାଇ ଭଉଣୀମାନେ।
ସେଥିପାଇଁ ଓଲଟ ପାଲଟ ହେବାକୁ ଯାଉଥିବାରୁ ପରମେଶ୍ୱର କହିଲେ, ଆମ୍ଭେ ଆମର ବ୍ୟବସ୍ଥା ତୁମ୍ଭର ଅନ୍ତରରେ ଲେଖିବା। ଏଟା ଓଲଟ ପାଲଟ ହେବ, ହେଲାଣି। ପ୍ରଭୁ ଚାହୁଁଛନ୍ତି ପ୍ରତ୍ୟେକଙ୍କର ଅନ୍ତର ଭିତରେ ବ୍ୟବସ୍ଥା ରଖିବା ପାଇଁ।
ବହୁତ ବିପଦରେ ପଡ଼ିବେ ଲୋକମାନେ, ବହୁତ ଭ୍ରମରେ ପଡ଼ିବେ ଲୋକମାନେ।
ଆଉ ଓଡ଼ିଆ ବାଇବଲରେ ଶମିରୋଣ ସ୍ତ୍ରୀ ସାଙ୍ଗରେ ଯୀଶୁ କଥା ହେଲା ବେଳକୁ ଗୋଟେ ଓଡ଼ିଆ ବାଇବଲରେ 12 ଘଣ୍ଟା ଲେଖା ହେଇଛି, ଗୋଟେ ଓଡ଼ିଆ ବାଇବଲରେ ସନ୍ଧ୍ୟା 6। ଆଉ ଏଇ ସବୁ କହିକି ମୁଁ ସମୟ ନେବିନି। ଆମର ପ୍ରସଙ୍ଗ ଅଛି ଯିଶାଇୟ 51ର 4 ପଢ଼।
ହେ ଆମର ଲୋକମାନେ,
କଣ ଆରମ୍ଭରୁ ମତେ ଟିକେ ଜଗିକି ପଢେ।
ହେ ଆମ୍ଭର ଲୋକମାନେ, ଆମ୍ଭ ବାକ୍ୟରେ ମନୋଯୋଗ କର।
କର।
ହେ ଆମ୍ଭର ଦେଶୀୟ ଲୋକେ, ଆମ୍ଭ କଥାରେ କର୍ଣ୍ଣପାତ କର।
ପାତ କର। ମୁଁ ପ୍ରଥମେ କହିବି ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କହିଲେ, ହେ ଆମ୍ଭର ଲୋକମାନେ।
ପ୍ରଥମ ମୂଳ କଥା ହଉଛି ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱର କହୁଛି। ପରମେଶ୍ୱରଙ୍କ ଲୋକମାନେ ହିଁ ବାକ୍ୟ ଶ୍ରବଣ କରିପାରିବେ।
ଆଉ ଯେଉଁମାନେ ପରମେଶ୍ୱରଙ୍କ ଲୋକ ନୁହନ୍ତି,
ସେମାନେ ମନୋଯୋଗ କରିପାରିବେ ନାହିଁ। କିନ୍ତୁ ପ୍ରଥମ କଥା କହିବି ଆଜ୍ଞା, କେମିତି ପରମେଶ୍ୱରଙ୍କ ଲୋକ ହେଇପାରିବେ? ଆମେ ଭାବୁଛୁ ଆମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ, ଆମେ ସମସ୍ତେ ପ୍ରଭୁଙ୍କ ଲୋକ। ସତ ବାଇବଲ କହିବି, ଏଲି ଯାଜକର ଘରେ ଜନ୍ମ ହେଇଥିବା ପୁଅମାନଙ୍କୁ ପାପାଧମର
ସନ୍ତାନ, ସେମାନେ ଈଶ୍ୱରଙ୍କ ଲୋକ ହେଇପାରିଲେ ନାହିଁ, ଯଦ୍ୟପି ଯାଜନ କର୍ମ କରୁଛନ୍ତି। ଏଲିର ପୁଅମାନେ ହପ୍ନି ପିନିହସ, ଯଦ୍ୟପି ସେମାନେ ଯାଜକ, ଖ୍ରୀଷ୍ଟିଆନ
ଆଉ ଲିଡର, ସେମାନଙ୍କୁ ବାଇବଲ କହେ ପାପାଧମର ସନ୍ତାନ। ଭଲରେ ମନେ ରଖନ୍ତୁ, କିଏ ପ୍ରଭୁଙ୍କ ଲୋକ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ପ୍ରଭୁଙ୍କ ଲୋକ ହେବାର ଜରୁରୀ ଅଟେ। କଥାରେ ନୁହେଁ, ପ୍ରଚାର କରିବାରେ ନୁହେଁ କିମ୍ବା ବକ୍ତା ହେବାରେ ନୁହେଁ, ପ୍ରଭୁଙ୍କ ଲୋକ ହେବାର ଜରୁରୀ।
ତାହେଲେ ବାକ୍ୟ ଶୁଣା ହେବ, ତାହେଲେ ଅବଧାନ କରିହେବ, ସବୁ କରିହେବ, ନହେଲେ କରିହେବନି। ଗଣନା 16 ପର୍ବର 5 ଟିକେ ଦେଖନ୍ତୁ। ଜୟ ପ୍ରଭୁ, ଜୟ ହାଲେଲୁୟା। ପୁଣି କୋରହକୁ ତାର ଦଳସ୍ଥ କହିଲେ,
କିଏ ତାହାଙ୍କର ଲୋକ, କିଏ ପବିତ୍ର,
କାଲି ଦେଖାଇବେ। ବେଶ, ବସିବା। ମଜା କଥା ନୁହଁ। ମୋ ଧଳା ଡ୍ରେସ ପିନ୍ଧି, ଲାଲଚି ଢିଲା ପିନ୍ଧି, ଦାଢି ଛାଡ଼ି ପରମେଶ୍ୱରଙ୍କ ଲୋକ, ଏ କଥା ମୋ ବାରିଆଡ଼େ ଥାଉ।
ଯେବେ ଆପଣ ବି ଭାବୁଛନ୍ତି ସେମିତି, ଆପଣ ସେ କଥା ଆପଣଙ୍କ ବାରିଆଡ଼େ ଥାଉ।
ଏଇଠି ଦେଖେଇ ପାରିବେ ନାହିଁ, ଏଇଠି ଦେଖେଇ ପାରିବେନି। ଏଠି ଲେଖା ହେଇଛି ପ୍ରଭୁ ଦେଖାଇବେ।
ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ପରମେଶ୍ୱରଙ୍କ ଲୋକ ବୋଲି ପ୍ରଭୁ ପ୍ରମାଣ ଦେବେ, ପ୍ରଭୁ ଦେଖାଇବେ।
ନିଜେ କିଛି କରିବା ଦରକାର ନାହିଁ। Praise the Lord. ଏଲିଶା ସବୁବେଳେ ସୁନେମିଆ ଘର ଦେଇ ଯାଉଥିଲା, ଖାଉଥିଲା, ଆସୁଥିଲା, ପିଉଥିଲା। ମାରେ ମୁଁ ଜଣେ ପ୍ରଭୁଙ୍କ ଲୋକ ବୋଲି କେବେ କହିଲା କଥା ଲେଖା ହେଇଛି କି ବାଇବଲ? ମାତ୍ର ସୁନେମିଆ କହିଲେ ତା ସ୍ୱାମୀକୁ, ଏ ଯୋଉ ଲୋକ ଆସୁଛନ୍ତି ଯାଉଛନ୍ତି, ସେ ଜଣେ ପବିତ୍ର ଲୋକ ବୋଲି ମୁଁ ବୋଧ କରୁ।
ବାସ୍, ଏଇ ସାର୍ଟିଫିକେଟ ଦରକାର। ପ୍ରିୟ ପ୍ରଭୁଙ୍କ ପିଲାମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏଇ ସାର୍ଟିଫିକେଟ ଦରକାର।
Praise the Lord. Dress ଗୋଟେ ପଡ଼ିଦେଲେ, ଚଷମା ଗୋଟେ ପିନ୍ଧିଦେଲେ, ବ୍ୟାଗ ଗୋଟେ ଝୁଲେଇଦେଲେ, ହାଲେଲୁୟା ପ୍ରେଜ ଦ କରିଦେଲେ, ଜଣେ ପ୍ରଭୁଙ୍କ ଲୋକ ବୋଲି ଭାବୁଛନ୍ତି ଆପଣମାନେ କି? ଆଉ ଏମିତି ବେଶ ହେଲେ ପ୍ରଭୁଙ୍କ ଲୋକ ଭାବୁଛନ୍ତି ଆପଣମାନେ? ନା, ଏମିତି ବେଶ ବାଲା କେତେ ଅଛନ୍ତି। ମତେ ସହରରେ ନନ୍ ଖ୍ରୀଷ୍ଟିଆନ ମାନେ ନମସ୍କାର ବାବା ବୋଲୁଛନ୍ତି, ନମସ୍କାର ବାବା ବୋଲୁଛନ୍ତି। ଆପଣ ଟିକେ ଆପଣ ହାତ ଟିକେ ଦେଖିବେ କି ବୋଲୁଛନ୍ତି। ତେଣୁ ଏଇଟା କିଛି ପ୍ରଧାନ। ଆପଣ ସୁଟ୍ ପିନ୍ଧନ୍ତୁ, ଆପଣ କୋଟ୍ ପିନ୍ଧନ୍ତୁ, ଆପଣ ଯାହା ପିନ୍ଧନ୍ତୁ, ଆପଣ ଯାହା ପିନ୍ଧନ୍ତୁ, କିନ୍ତୁ ଯୀଶୁଙ୍କୁ ପିନ୍ଧିବାର ଅଛି।
ଯେବେ ଯୀଶୁଙ୍କୁ ପିନ୍ଧି ନାହାନ୍ତି, ଆପଣ ଉଲଙ୍ଗ ଅଛନ୍ତି।
ଯୀଶୁଙ୍କୁ ପିନ୍ଧିବା ଲୋକ ପ୍ରଭୁଙ୍କ ଲୋକ।
ପ୍ରଭୁଙ୍କ ଲୋକ ବୋଲି
ସୁନେମିଆ ସ୍ତ୍ରୀ ପ୍ରମାଣ ଦେଲେ ଏଲିଶାଙ୍କ ବିଷୟରେ।
ଆଉ ଦାଉଦ, ଦାନିଏଲ ରାଜ ଦରବାରରେ ଜଣେ ଚାକିରିଆ ଲୋକ।
ଆପଣ ଚାକିରିଆ ହେଇପାରନ୍ତି, ଆପଣ ଡାଇରେକ୍ଟର ହେଇପାରନ୍ତି, ଆପଣ ଧନୀ ମହାଜନ ହେଇପାରନ୍ତି, କଣ ହେଇପାରନ୍ତି, ପ୍ରଭୁଙ୍କ ଲୋକ ହେଇପାରିବେ, କିଛି ଅସୁବିଧା ନାହିଁ। ଚାକିରିଆ ଲୋକ ଦାନିଏଲ, ମାତ୍ର ରାଜା ଖବର ଦେଲେ ସ୍ୱପ୍ନର ଅର୍ଥ କହିବା ପାଇଁ ଆମେ ତୁମକୁ ଡାକୁଛୁ, କାରଣ ତୁମଠାରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି। Praise the Lord.
ଏଇ ପ୍ରମାଣ ଦରକାର, ଏଇ ସାର୍ଟିଫିକେଟ ଆପଣଙ୍କୁ ଦରକାର। ନିଜେ ନିଜେ ଭାବନ୍ତୁ ନାହିଁ ଆମେ ପରମେଶ୍ୱରଙ୍କ ଲୋକ। ଭୁଲରେ।
ମୁଁ ଆଜି କହିବି ପରମେଶ୍ୱରଙ୍କ ଲୋକ କେମିତି ହେଇପାରନ୍ତି, ସେଇଟା କହିବି। ତାପରେ ଶୁଣିବ, ସେ ବାକ୍ୟ ଶୁଣିବ, ନହେଲେ ସମସ୍ତେ ଶୁଣିପାରିବେ। ବାକ୍ୟ ପ୍ରଚାର ହେଲା ବେଳକୁ ଏମିତି ଲୋକ ଅଛନ୍ତି, ମୋବାଇଲ ଖେଳୁଥିବେ, ଗେମ୍ ଖେଳୁଥିବେ, ଏମିତି ଲୋକ ଅଛନ୍ତି।
ପରମେଶ୍ୱର ଦେଖାଇବେ ପ୍ରିୟ ବନ୍ଧୁମାନେ।
ତାହା କେବଳ ନୁହଁ, କେମିତି ପ୍ରଭୁଙ୍କ ଲୋକ ହେଇପାରିବ ଜଣେ? ଶୁଣନ୍ତୁ, ଦ୍ୱିତୀୟ ବିବରଣ 4 ପର୍ବର 7। ଜୟ ସର୍ବଶକ୍ତିମାନ ପ୍ରଭୁ। ଜଲ୍ଦି, ଏତେ ବିଳମ୍ବ କରନ୍ତୁ। ଆଉ ଥରେ।
ଯେହେତୁ ଆମ୍ଭେମାନେ
ହଁ, ଯେକୌଣସି ସମୟରେ ପ୍ରାର୍ଥନା କରୁ,
ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେହିପରି
ପ୍ରଭୁ ଯେଉଁମାନଙ୍କର ନିକଟବର୍ତ୍ତୀ ହୁଅନ୍ତି।
ପ୍ରିୟ ବନ୍ଧୁମାନେ, ଯେଉଁମାନଙ୍କର ନିକଟବର୍ତ୍ତୀ ହୁଅନ୍ତି ପରମେଶ୍ୱର, ସେଇମାନେ ପରମେଶ୍ୱରଙ୍କ ଲୋକ।
ଆଉ ଅନେକ ପ୍ରମାଣ ଅଛି, ମୁଁ କହିଯାଉଛି ଆପଣଙ୍କୁ। ଦ୍ୱିତୀୟ ବଂଶାବଳୀ 23 ପର୍ବର 16। ପରମେଶ୍ୱରଙ୍କ ଲୋକ କିଏ? ଅନନ୍ତର ସମସ୍ତେ। ଶୁଣନ୍ତୁ ଆଜ୍ଞା, ଯେପରି ସଦାପ୍ରଭୁଙ୍କ ଲୋକ ହେଇପାରିବେ,
ଏଥିପାଇଁ
ସମସ୍ତଙ୍କ ମଧ୍ୟରେ ଗୋଟେ ନିୟମ ଅଛି। ପ୍ରଭୁଙ୍କ ଲୋକ ହେବା ପାଇଁ ଗୋଟେ ଚୁକ୍ତି ଅଛି, ଗୋଟେ ଶପଥ ଅଛି। ଆମେ ପ୍ରଭୁଙ୍କ ଲୋକ ହେବା, ଏ ଭୁଲ କାମ କରିବା ନହେଲେ ଆପଣ ପାଲଟା ଫାଲଟା ଛାଡ଼ିକିରି ଆସିଲେ କାହିଁକି? ବାଘ ହେଉଥିଲେ ଆସିଲେ, ବାଘ ହେବା ଲୋକ ଟିକେ ନଥିବେ, କିନ୍ତୁ ଆସିଲେ କାହିଁକି? ପ୍ରଭୁଙ୍କ ଲୋକ ହେବା ପାଇଁ ଗୋଟେ ଛାଡ଼ିବାର ଅଛି, ଆଉ ଗୋଟେ। ମୁଁ ଯାକୁବ ମାଡ଼ିମାକା ନୁଣ୍ଡରେ ଜଣେ ଲୋକଙ୍କୁ ପଚାରିଲି, ଆପଣ କେମିତି ଖ୍ରୀଷ୍ଟିଆନ ହେଲେ, ଆଗରୁ କଣ କରୁଥିଲେ? ଆଜ୍ଞା, ଗୋଟିଏ ଭୁଲ ମୁଁ କରିଛି, ମୁଁ କନ୍ଦା ଖାଇବା ପାଇଁ ଭାଲୁ ହେଇଥିଲି। ମୁଁ କନ୍ଦା ଖାଇବା ପାଇଁ, ମଣିଷ ମାରିବା ପାଇଁ ନୁହଁ, କନ୍ଦା ଖାଇବା ପାଇଁ ଭାଲୁ ହେଇଥିଲି। ମୁଁ ଜଣକୁ କହିଲି, ତା ନାଁ ଜଣା ମତେ, ନାଁ ଧରିବି, ବାବୁରେ ମତେ ଟିକେ କୋଟରା ହେଇକିରି ବାଟକୁ ଛାଡ଼ି ଆସେନି, ମୁଁ ଦେଖିବି ଟିକେ। କୋଟରା ହେଲେ ହୁଅ, ଜିଆଦ ହେଲେ ହୁଅ, କୋଉଟା ହେଲେ ଗୋଟେ ହୁଅ, ବାଘ ହେଲେ ମୁଁ ମରିଯିବି। ନାଇଁ ଆଜ୍ଞା, ଆପଣଙ୍କ ସାମ୍ନାରେ ହେବ ନାହିଁ ବୋଲେ ଅଛି ତା ପାଖରେ, ହେବ ନାହିଁ ଆଜ୍ଞା, ଲାଜ ଲାଗୁଛି। ତାହେଲେ ତୋ ପାଖରେ ଅଛି। ଜବରଦସ୍ତ କରିବାରୁ କଣ ମିଳିଲା? ନା ଆଜ୍ଞା, ଘରେ ବିଲେଇ ହେଇକିରି ଆସିବ, ଆପଣ ଦେଖନ୍ତୁ। ଆଜ୍ଞା କଣ କହିବି, ଏଡ଼େ ମୁଣ୍ଡର ବିଲେଇ। ସେ କହିଥିଲା ମତେ, ଆମର ମୁଣ୍ଡ ଟିକେ ବଡ ଥିବ ଆଜ୍ଞା ବୋଲି କହିଲା। ଆଜ୍ଞା, କିଛି ଖରାପ ଭାବନ୍ତୁ ନା, ହେଲା। ଆପଣ ଛାଡ଼ି ଆସିଛନ୍ତି ବୋଲି ମୁଁ ଏଇଟା କହୁଛି। ମୁଁ ଭାବୁଛି ଆପଣମାନେ ଏଇଟା ୟୁଜ୍ କରିନଥିବେ ନା, କରିନଥିବେ ଏପରି ଲୋକମାନେ। ଆଉ ସତକୁ ସତ ଆଜ୍ଞା, ସିଡ଼ି ଓହ୍ଲେଇକି ଗୋଟେ ବିଲେଇ ଆସିଲା। ପିଲାମାନେ ଡରିଗଲେ, ବାପା କେମିତି ବିଲେଇ ଗୋଟେ ଆସି ଦେଖି ଆସ, ଏଡ଼େ ମୁଣ୍ଡ, ଆଖି ମିଟି ହେଇପାରୁଛି, ଦେଖୁଛି ଘରେ ଥାଇକି ଆଖି ମିଟି କରୁଛି। ମୁଁ ଗଲି, ତା ନାଁ ଧରିଲି, ବାବୁରେ ପିଲାମାନେ ଡରିଛନ୍ତି, କିନା ଦେଇ ପଳେଇଲା।
ଯେଣୁ ଏଇସବୁ ନ ଛାଡ଼ିଲେ ଖ୍ରୀଷ୍ଟିଆନ ହେଇପାରିବ
ନାହିଁ।
ଏଇସବୁ ଆହୁରି ଯାହା ଅଛି ନ ଛାଡ଼ିଲେ
ପ୍ରଭୁଙ୍କ ଲୋକ ହେଇପାରିବ ନାହିଁ। ନିୟମ ଥାଉ ନିୟମ।
ପ୍ରଭୁଙ୍କ ପିଲା ହେବା ପାଇଁ, ପ୍ରଭୁଙ୍କ ଦାସ ହେବା ପାଇଁ ଏ ଚାହାଣୀରେ, ଏ ବାତାବରଣରେ, ପଟୁଆରରେ କେବେ ହେଇପାରିବ ନାହିଁ।
କି ସେକ୍ରେଟାରୀ, କୋଷାଧ୍ୟକ୍ଷ, ପ୍ରେସିଡେଣ୍ଟ, କିଛି କର୍ମକର୍ତ୍ତା, ଅଧିକାରୀ ହେବା ଦ୍ୱାରା ହେଇପାରିବ ନାହିଁ। କେମିତି ହେଇପାରିବ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଗୀତ ସଂହିତା 47ର 9। ଜୟ ପ୍ରଭୁ।
ପରମେଶ୍ୱରଙ୍କ ଲୋକ ହେବା ନିମନ୍ତେ
ଗୋଷ୍ଠୀୟମାନଙ୍କର ଅଧିପତିଗଣ
ଗୋଷ୍ଠୀୟ ଲୋକମାନଙ୍କର ଅଧିପତି ଗଣ
ଏକତ୍ରିତ ହୋଇଅଛନ୍ତି।
ବାସ୍, ଏକତ୍ରିତ ଯେଉଁମାନେ ହେବେ ପ୍ରଭୁରେ ବସିବା, ପ୍ରଭୁରେ ଏକତ୍ରିତ ହେବେ, ପ୍ରଭୁଙ୍କ ଲୋକ ହେବେ।
ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କ ଲୋକ ଯେଉଁମାନେ, ସେମାନଙ୍କୁ
ଯୋଉ ଉପାଧି ଦିଆଯାଇଛି ଆଜ୍ଞା, କହିବାକୁ ସମୟ ନାହିଁ। ପ୍ରଭୁଙ୍କ ଲୋକ ହିସାବରେ ଗୋଟେ ମାତ୍ର କହିବି। ଦ୍ୱିତୀୟ ବିବରଣ 33ର 29। ଜୟ ପ୍ରଭୁ। ଦ୍ୱିତୀୟ ବିବରଣ 33:29। ହେ ଇସ୍ରାଏଲ,
ତୁମେ ଧନ୍ୟ ଅଟ।
ତୁମେ ଧନ୍ୟ ଅଟ। ଶୁଣନ୍ତୁ ଭଲ କରି,
ତୁମେ ଧନ୍ୟ ଅଟ।
ତୁମ୍ଭ ତୁଲ୍ୟ କିଏ ଅଛି?
ତୁମ୍ଭ ତୁଲ୍ୟ କିଏ? ପରମେଶ୍ୱରଙ୍କ ଲୋକ ପରି କିଏ?
ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା
ତୁମ୍ଭେ ସଦା ପ୍ରଭୁଙ୍କ ଦ୍ୱାରା
ଉଦ୍ଧାର ପ୍ରାପ୍ତ ଲୋକ।
ବ୍ୟାସ୍, ସେତିକି ଦରକାର। ଉଦ୍ଧାର ପ୍ରାପ୍ତ ଲୋକ, ତୁମ ତୁଲ୍ୟ କିଏ? ରାଜା ନାହିଁ, ରଜା ନାହିଁ, ତାହାଙ୍କ ତୁଲ୍ୟ କେହି ହେଇପାରିବେ ନାହିଁ। ଜଣେ ଦରିଦ୍ର ହେଉ, କୁଲି ଖଟିବା ଲୋକ ହଉ, ପ୍ରଭୁଙ୍କ ଲୋକ ଯଦି ହେଇଥାଏ, ତାଙ୍କଠାରୁ ବଡ଼ ଦୁନିଆରେ କୋଉ ରାଜା ମନ୍ତ୍ରୀ।
ତେଣୁ ପରମେଶ୍ୱରଙ୍କ ଲୋକ ହେବା ପାଇଁ ଭାଇ ଭଉଣୀମାନେ ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଭିତରକୁ।
ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାଙ୍କ ଲୋକ। ଆହୁରି କଥା ଅଛି, ଶୁଣନ୍ତୁ। ଯିରିମିୟ 7 ପର୍ବର 23। କେମିତି ହେଲେ ପ୍ରଭୁଙ୍କ ଲୋକ ହେବ?
ଆମ୍ଭେ ଆଜ୍ଞା ଦେଇ
ମାତ୍ର ଆମ୍ଭେ ଆଜ୍ଞା ଦେଇ
ସେମାନଙ୍କୁ ଏହି କଥା କହିଲୁ।
ସେମାନଙ୍କୁ ଏହି କଥା କହିଲୁ।
ସେମାନେ ଆମ୍ଭ ରବରେ
ଶୁଣନ୍ତୁ ଆଜ୍ଞା, ତୁମ୍ଭେମାନେ ଆମ୍ଭ ରବରେ ଅବଧାନ କର,
ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପରମେଶ୍ୱର ହେବା।
ତହିଁରେ ଆମେ ତୁମର ପରମେଶ୍ୱର ହେବା,
ତୁମ୍ଭେମାନେ ଆମ୍ଭର ଲୋକ ହେବ।
ତୁମ୍ଭେମାନେ ଆମ୍ଭର ଲୋକ।
ବସି।
କେତେବେଳେ, କୋଉ କଣ୍ଡିସନରେ?
ପରମେଶ୍ୱରଙ୍କର ବୋଝ ଶୁଣନ୍ତି। Praise the Lord. ସେଇମାନେ ଗଭୀରକୁ ଯିବାକୁ ଚାହୁଁନି, ଆପଣଙ୍କର କ୍ୟାଚ୍ କରିବା ଶକ୍ତି ଥିବା ଅଛି। ସାଉଲକୁ ପରମେଶ୍ୱର କହିଲେ, ତୁମେ ଅମାଲେକ ଯାଇକି ଧ୍ୱଂସ କରିକି ଆସ, କାହାକୁ ପ୍ରାଣରେ ବଞ୍ଚେଇବନି, ସମସ୍ତଙ୍କୁ ଧ୍ୱଂସ କର। ଗଲେ, ଖଣ୍ଡା ନେଇଗଲେ, ସୈନ୍ୟ ନେଇଗଲେ, ସମସ୍ତଙ୍କୁ ମାରିଲେ। କିନ୍ତୁ ମୋଟା ମୋଟା ଛେଳି, ଖାସି ଛଡ଼ା ମାରିନାହାନ୍ତି, ଧରିକି ପଳେଇଲେ। ଆଉ ଅଗାଗ ରାଜାକୁ ମାରିନାହାନ୍ତି, ଜିଅନ୍ତା ଧରି ପଳେଇଲେ।
ଆଉ ଭେଟିବା ପାଇଁ ସାମୁଏଲ ଗଲା ବେଳକୁ ଧନ୍ୟବାଦ, ପ୍ରେଜ ଦ ଲର୍ଡ
ବୋଲୁଛନ୍ତି ଦୁଷ୍ଟ ସାଉଲ। ସେ ପ୍ରେଜ ଦ ଲର୍ଡକୁ ସାମୁଏଲ ଗ୍ରହଣ କରୁନାହାନ୍ତି। ହଁ, ଶୁଣିଲି ଯେ ତୁମେ କଣ କରିଛ
ନା,
ମୁଁ ପ୍ରଭୁଙ୍କ କଥା ମାନିଛି, ଶୁଣିଛି, ସବୁ ଧ୍ୱଂସ କରିଛି। ଆଚ୍ଛା, ସେଟା ସବୁ ଛାଡ଼ ବୋଲି କହିଲେ। ସେଟା ସବୁ ଛାଡ଼, ସେ ପଟୁଆର ସବୁ ଛାଡ଼।
ମୋ ପାଇଁ ଆପଣଙ୍କୁ ମଧ୍ୟ କହିବି, ଏ ପଟୁଆର ଛାଡ଼ନ୍ତୁ, ପ୍ରଭୁଙ୍କର ରବ ଶୁଣିବା ପାଇଁ ସମର୍ପଣ ହୁଅନ୍ତୁ।
ସାମୁଏଲ କହିଲେ, ମୁଁ ଗୋରୁ ରବ ମେଷ ରବ ଶୁଣୁଛି, ଏଥିର ଅର୍ଥ କଣ ରେ ବାବୁ? ତୁମେ ସବୁ ମାରିଛ ପରା, ଛେଳି ମେଣ୍ଢା କେମିତି ବୋବାଉଛନ୍ତି? କୋଉଠି ବାନ୍ଧିଛି କି ମାତ୍ର ସାମୁଏଲ ଶୁଣୁଛନ୍ତି। ମୁଁ ଆପଣଙ୍କର ମାର କୋଇ କଥା ରଣ୍ଡା ରଣ୍ଡା ଗ୍ରାମ୍ଭୀ ମାଇ ପୁଞ୍ଜି ମାଇ ଗ୍ରାମ୍ଭୀ ମାଇ ପୁଞ୍ଜି ମାଇ। ସେ ରଣ୍ଡା ରଣ୍ଡା କଣ? ରାଙ୍ଗୁ, ଅଗଡ଼ି, ତାପରେ କୁଚା, ପିଟକା କୁଚା, ହାପକା କୁଚା, ତପ କୁଚା, ଉଙ୍ଗା। ଏଇଟା ମାନେ ଏକ କୁଇ ଭାଷା ଶିଖିଛି। ଖାଇବାଟା ପିଇବାଟା କୋଉଟା ସ୍ୱାଦ ସ୍ୱାଦ ସେଇଟା ମନେ।
ଆପଣ ଯଦି ଓଡ଼ିଆ ଶିଖିନଥାନ୍ତେ,
ମୁଁ ଏତେବେଳକୁ କୁଇ କଥା ପକ୍କା ଶିଖି ଯାଇଥାନ୍ତି। କେମିତି ଅଛି ହେଲେ ପଚାରିଲେ, କୁଇରେ ପଚାରିଲେ ଓଡ଼ିଆରେ ଭଲ ଅଛି ବୋଲୁଛନ୍ତି, ସୋରାରେ ପଚାରିଲେ ଓଡ଼ିଆରେ ଭଲ ଅଛି ବୋଲୁଛନ୍ତି।
ଯାହା ବି ହଉ, ପ୍ରିୟ ଭାଇ ଭଉଣୀମାନେ, ରବ ଶୁଣିଲେ ପରମେଶ୍ୱରଙ୍କ ଲୋକ ହେଇପାରିବ। ପକା ପକା ଧନ ଜ୍ଞାନ ଆପଣଙ୍କ ଠାରେ ନଥାଉ,
ପ୍ରଭୁଙ୍କର ରବ ଶୁଣିପାରିଛି। ତାକୁ କୁହାଗଲା, ଆଜିଠାରୁ ତୋ ରାଜତ୍ୱ ରହିବ ନାହିଁ।
ପ୍ରଭୁ ତତେ ଯାହା କହିଥିଲେ ତମେ ଶୁଣିନ। ପ୍ରଭୁଙ୍କର ଶୁଣିଲେ ଜଣେ ପ୍ରଭୁଙ୍କ ଲୋକ ହେଇପାରିବ। ଦ୍ୱିତୀୟ ନମ୍ବର ଡେରି କରିବି। 11:5, ଯିରିମିୟ 11:5, ଜଲ୍ଦି ଜଲ୍ଦି।
ଅର୍ଥାତ୍ ଆମ୍ଭ ରବରେ ଅବଧାନ କର
ଅର୍ଥାତ୍ ଆମ୍ଭ ରବରେ ଅବଧାନ କର,
ଓ ଆମ୍ଭେ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁ ସେ ସକଳ ଅନୁସାରେ କର୍ମ କର,
ଯାହା ଯାହା ଆଜ୍ଞା କରୁ ଅନୁସାରେ କର୍ମ କର,
ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ।
ତହିଁରେ ତୁମେମାନେ। Thank you sir. ସେଇ ଅନୁସାରେ କର୍ମ, ଶୁଣିବା କେବଳ ନୁହଁ, ସେଇ ଅନୁସାରେ କର୍ମ କଲେ ଜଣେ ପରମେଶ୍ୱରଙ୍କ ଲୋକ ହବ, ନହେଲେ ପ୍ରଚାରକ ହେଇଥିଲେ ମଧ୍ୟ ପ୍ରଭୁଙ୍କ ଲୋକ ହେଇପାରିବ କି ନାହିଁ। ମୁଁ ତାକୁ ବିଶ୍ୱାସ କରୁନି। ମୁଁ ଏଇ ସବୁ ପଟୁଆରକୁ, ଏ ସବୁ ରେଭରେଣ୍ଡକୁ ମୁଁ ବିଶ୍ୱାସ କରୁନି। ଈଶ୍ୱରଙ୍କ ଆତ୍ମା ଯାହାଙ୍କ ଠାରେ ଅଛି ତାକୁ ଗୋଡ଼ ତଳେ ପଡ଼ିବି, ଗୋଡ଼ ତଳେ ପଡ଼ିବି।
ପ୍ରିୟ ଭାଇ ଭଉଣୀମାନେ, ସେଇ ଅନୁସାରେ ବାକ୍ୟ ଶୁଣୁଛୁ ଆଜ୍ଞାମାନଙ୍କ ଠାରୁ, ସେଇ ଅନୁସାରେ କର୍ମ ଯଦି କରିବେ ଆପଣ ପରମେଶ୍ୱରଙ୍କ ଲୋକ ହେଇପାରିବେ, ନହେଲେ ହେଇପାରିବେ ନାହିଁ।
ଆଉ କେମିତି ପରମେଶ୍ୱରଙ୍କ ଲୋକ ହେବାର ସୂତ୍ର କଣ? ଯିରିମିୟ 24:7। ବିଳମ୍ବ ହେଇଗଲା, ଜଲ୍ଦି ଜଲ୍ଦି। ପୁଣି
ଆମ୍ଭେ ଯେ ସଦାପ୍ରଭୁ ଅଟୁ,
ଆମ୍ଭେ ଯେ ସଦାପ୍ରଭୁ ଅଟୁ,
ଏହା ଜାଣିବାରେ ମନ ସେମାନଙ୍କୁ
ଏହା ଜାଣିବାର ମନ ସେମାନଙ୍କୁ ଦେବା,
ତହିଁରେ ସେମାନେ ଆମ୍ଭର ଲୋକ ହେବେ।
ତହିଁରେ ସେମାନେ ଆମ୍ଭର
ଲୋକ। ବସି ଜମା।
ପରମେଶ୍ୱରଙ୍କୁ ଜାଣିବା ମନ ଯେଉଁମାନେ ପାଇଛନ୍ତି ସେମାନେ ପ୍ରଭୁଙ୍କ ଲୋକ।
ମୁଁ ବାଇବଲ ଘୋଷିଛି, ପରିଶ୍ରମ କରିଛି, ବିପଦ ଜାଣିଛି ବୋଲି ପ୍ରଚାର କରିବି ବଡ଼ କଥା ନାହିଁ ଆଜ୍ଞା, ବଡ଼ କଥା। ପ୍ରଭୁ କହିଲେ ତୁମେ ନଗର ନଗର ବୁଲିଛ, ଯିହୁଦୀମାନଙ୍କୁ ଘୋଷଣା କରୁଛ, ସମସ୍ତଙ୍କୁ ମୋ ନାମରେ ଘୋଷଣା କରୁଛ, ତମେ ସ୍ୱର୍ଗ ଯାଇପାରୁନ, ଯିବା ଲୋକ ସୁଯୋଗ ଦେଉନ। ମାନେ ଭୁଲ ଶିକ୍ଷାରେ ବାନ୍ଧି ରଖିଲେ ମୁଁ ଯିବି ନାହିଁ, ଆପଣମାନଙ୍କୁ ଯିବାକୁ କି ନା। ପରିଷ୍କାର କହିଛନ୍ତି, ଛାଡ଼ନ୍ତୁ ବାବୁ, ଏ କଥା ଛାଡ଼ି ଦିଅନ୍ତୁ। ବାଇବଲ କହିଛି କଣ, ପ୍ରଭୁ କହିଛନ୍ତି କଣ, ଏଟା ଆମକୁ ଦରକାର। ବକ୍ତା କହିଛନ୍ତି କଣ, ଛାଡ଼ି ଦିଅନ୍ତୁ ଆଜିକାଲି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି, ଛାଡ଼ି ଦିଅନ୍ତୁ। ପାଉଲ ନିଜର ମତ ଗୋଟେ ଜାଗାରେ କହିଲେ, ପ୍ରଭୁ ଆଜ୍ଞା ଦେଇନାହାନ୍ତି, କିନ୍ତୁ ମୋର ମତ ମୁଁ କହୁଛି ତମମାନଙ୍କୁ, ମୋ ପରି ରହିଲେ ଭଲ ହବ, ଯଦି ନ ରହିଲେ ବିବାହ ହୁଅ, କିନ୍ତୁ ମୋ ପରି ରୁହ ବୋଲି ବାଧ୍ୟ କରି ନାହାନ୍ତି। କୌଣସି ବକ୍ତାର ଜବରଦସ୍ତ ମାନିବାକୁ ହବ ବାକ୍ୟ ବାହାରେ।
ତେଣୁ ପ୍ରଭୁଙ୍କୁ ଜାଣିବା ମନ ଯେଉଁମାନଙ୍କୁ ପ୍ରଭୁ ଦେଇଛନ୍ତି ସେମାନେ ପ୍ରଭୁଙ୍କ ଲୋକ ହେଇପାରିବେ।
ସମସ୍ତେ ହେଇପାରିବେ। ଆଉ ଆଗକୁ ଯିବା। 30 ପର୍ବ ଯିରିମିୟ 21-22। ଜୟ ପ୍ରଭୁ।
ସ୍ଥାନେ ସ୍ଥାନେ, ତୁମ୍ଭେମାନେ ସ୍ଥାନେ ସ୍ଥାନେ,
ଆଁ? ତୁମେମାନେ ସ୍ଥାନେ ସ୍ଥାନେ, ଭଲରେ ଦେଖ, ଭଲରେ ଦେଖ, ଅଲଗା।
ସେମାନଙ୍କର ଅଧିପତି ସେମାନଙ୍କ ମଧ୍ୟରୁ ହେବେ ଓ ସେମାନଙ୍କର ଶାସନକର୍ତ୍ତା
ସେମାନଙ୍କର ଅଧିପତି ସେମାନଙ୍କ ମଧ୍ୟରେ ହେବେ, ସେମାନଙ୍କର ଶାସନକର୍ତ୍ତା
ସେମାନଙ୍କ ମଧ୍ୟରୁ
ସେମାନଙ୍କ ମଧ୍ୟରେ ହେବେ, ଆଉ
ଆଉ ଆମ୍ଭେ ତାଙ୍କୁ ଆପଣାର ନିକଟବର୍ତ୍ତୀ କରାଇବା,
ଆମ୍ଭେ ତାହାଙ୍କୁ ଆପଣାର ନିକଟବର୍ତ୍ତୀ କରାଇବା, ସେ
ଓ ସେ ନିକଟକୁ ଆସିବେ।
ଆମ୍ଭ ନିକଟକୁ ଆସିବେ।
ପୁଣି ସଦାପ୍ରଭୁ କହନ୍ତି,
ପୁଣି ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ କହନ୍ତି,
ଆମ୍ଭ ନିକଟକୁ ଆସିବା ପାଇଁ ଯେ ସାହସ କରିଅଛି ସେ କିଏ?
ଆମ୍ଭ ନିକଟକୁ ଆସିବା ପାଇଁ ଯେ ସାହସ କରିଅଛି ସେ କିଏ? ତାର ତ ଗୋଟେ ମିନିଟ ରମା, ଗୋଟେ ମିନିଟ ବୁଝେଇବି। ମଣିଷ ନିଜ ଇଚ୍ଛାରେ ନିଜ କରାମତରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବ ନାହିଁ, ସେ ଡାକିଲେ ଯାଇ ହବ ତାର ଅର୍ଥ। ତାପରେ ଶୁଣନ୍ତୁ ତଳେ।
ପୁଣି ତୁମ୍ଭେମାନେ ଆମ୍ଭର ଲୋକ ହେବ।
ପୁଣି ତୁମେମାନେ ଆମ୍ଭର ଲୋକ। Thank you. ଯାହାକୁ ପ୍ରଭୁ ଆପଣା ନିକଟବର୍ତ୍ତୀ କରାନ୍ତି। Praise the Lord. Hallelujah.
ଯାହାକୁ ପ୍ରଭୁ ତାଙ୍କ ନିକଟବର୍ତ୍ତୀ କରାନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରଭୁଙ୍କ ଲୋକ ହେବ, ସମସ୍ତେ ହେଇପାରିବେ ନାହିଁ।
ଆଉ କିଛି ଗର୍ବ କରିବା ନାହିଁ। ପ୍ରଭୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ନିକଟବର୍ତ୍ତୀ କରେଇଛନ୍ତି ଯାହାକୁ, ଡାଇରେକ୍ଟ କାହା ପାଇଁ, ଇନଡାଇରେକ୍ଟ କାହା ପାଇଁ?
ଡାଇରେକ୍ଟ ଇନଡାଇରେକ୍ଟ ମାନେ ବୁଝେଇବାକୁ ପଡିବନି ବୋଧେ ଲାଗୁଛି। ଡାଇରେକ୍ଟ ସାମୁଏଲକୁ ପରମେଶ୍ୱର ଡାକିଲେ, ଇନଡାଇରେକ୍ଟ ମହାନ ଲୋକଙ୍କୁ ଦାଉଦଙ୍କୁ ସାମୁଏଲ ଦ୍ୱାରା ଡାକିଲେ। ବୁଝିପାରିଲେ? ବଡ ଜଣେ ମହାନ ଲୋକ ଦାଉଦ, ତଥାପି ସାମୁଏଲ ଦ୍ୱାରା ଡାକିଲେ। ଏଭଳି କାହା ଦ୍ୱାରା, କୋଉ ଘଟଣା ଦ୍ୱାରା, କୋଉ ପରିସ୍ଥିତି ଦ୍ୱାରା ପ୍ରଭୁଙ୍କ ନିକଟବର୍ତ୍ତୀ ଆପଣ ହେଇପାରନ୍ତି, କିନ୍ତୁ ନିକଟବର୍ତ୍ତୀ ହେବାକୁ ପଡ଼ିବ। ତାହେଲେ ପୁଣି ଆପଣଙ୍କୁ କହିବି ଯିରିମିୟ 31:33 କେମିତି ପ୍ରଭୁଙ୍କ ଲୋକ ହେଇପାରିବେ ଶୁଣନ୍ତୁ। ଦୁଇ ଜଣ ଉଠିଲେ।
ମାତ୍ର ସଦାପ୍ରଭୁ କହନ୍ତି, ଏହି ସକଳ ଦିନର
ସଦାପ୍ରଭୁ କହନ୍ତି, ଏଇ ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ନିୟମ ସ୍ଥିର କରିବା।
ଉତ୍ତାରେ ଆମ୍ଭେ ଏହି ନିୟମ ସ୍ଥିର କରିବା। ସେମାନଙ୍କ ଅନ୍ତରରେ
ଶୁଣନ୍ତୁ କି ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
ବ୍ୟବସ୍ଥା ରଖିବା।
ମୁଁ ସେତିକି ବେଳେ କହିଲି, ଟିକେ ଠିଆ ହୁଅ। ସେତିକି ବେଳେ କହିଲି ଆପଣଙ୍କୁ, ଏହା ଓଲଟ ପାଲଟ ହେଇଗଲାଣି। ପ୍ରଭୁ ଅନ୍ତରରେ ଦେବେ ବ୍ୟବସ୍ଥା। ବାଇବଲ ଅନ୍ୟାନ୍ୟ ଜାଗାରେ ପ୍ରମାଣ ଅଛି, ଅନ୍ତରରେ ଦେବେ। ପାଉଲ କହିଲେ କଲସିଆ ମଣ୍ଡଳୀକୁ କଣ ବୋଲି କହିଲେ? ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ତୁମର ଅନ୍ତରରେ ବାସ କର। ପୁଣି ପ୍ରେରିତ 8 ପର୍ବର 8-10ରେ କହିଲେ, ଆମେ ତୁମମାନଙ୍କର ଅନ୍ତରରେ ଆମର ବ୍ୟବସ୍ଥା ରଖିବା, ଲେଖିବା। ସେଇଥିପାଇଁ ସମର୍ପଣ ହୁଅନ୍ତୁ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ବାଇବଲ ଆପଣଙ୍କ ମନରେ ଦିଅନ୍ତୁ, ହୃଦୟରେ ଦିଅନ୍ତୁ। ଏଟା ଉଲ୍ଟ ପାଠ ହେଲେ ମଧ୍ୟ ଆମର କିଛି ଯାଏ ଆସେ, କାଲି ସକାଳେ ଉଲ୍ଟ ପାଲଟ ହେବ। ମତେ ଦୁନିଆ ଫୋନ, ଦୁନିଆ ପ୍ରମାଣ ଆସିଛି ଆକୁ ଉଲ୍ଟ ପାଲଟ କରିବାକୁ, ମୁଁ ଦରକାର ହେଲେ କହିବି। ପ୍ରମାଣ।
ଓ ସେମାନଙ୍କ ହୃଦୟରେ ତାହା ଲେଖିବା।
ସେମାନଙ୍କ ହୃଦୟରେ ଲେଖିବା ଆଉ
ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା।
ସେମାନଙ୍କର ପରମେଶ୍ୱର ହେବା,
ସେମାନେ ଆମ୍ଭର ଲୋକ ହେବେ।
ସେମାନେ ଆମର ଲୋକ ହେବେ। କୋଉମାନେ? ଯୋଉମାନଙ୍କ ହୃଦୟରେ ପ୍ରଭୁ ବ୍ୟବସ୍ଥା ଲେଖିଛନ୍ତି। ଭାଇ ଭଉଣୀମାନେ, ବାଇବଲକୁ ପ୍ରାଧାନ୍ୟ ଦିଅନ୍ତୁ, ଈଶ୍ୱରଙ୍କ ବ୍ୟବସ୍ଥାକୁ, ବାକ୍ୟକୁ ପ୍ରାଧାନ୍ୟ ଦିଅ। ଆମର ପ୍ରସଙ୍ଗରେ ଅଛି ବ୍ୟବସ୍ଥା, କିନ୍ତୁ ଟିକେ ଦୂରରେ ଅଛି। ଯେଣୁ ତୁମେ ଅବଧାନ କର, କର୍ଣ୍ଣପାତ କର, ଆମ୍ଭର ବାକ୍ୟରେ ଆମେ ଗୋଟେ ବ୍ୟବସ୍ଥା ସ୍ଥାପନ କରିବୁ। ପୁଣି ଆଉ ଗୋଟେ ଯୋଡ଼େ କଥା ଅଛି, ବାସ୍ତବ ଭାବରେ ପ୍ରଭୁଙ୍କ ଠାରେ ବାସ୍ତବ ନିର୍ଭର କରିବା ଦ୍ୱାରା ଜଣେ ପ୍ରଭୁଙ୍କ ଲୋକ ହେଇପାରିବ। ଏମିତି ସେମିତି ସଭାକୁ ଆସୁଥିବା ଯାଉଥିବ, ଝୁମୁରି ଝୁମୁରି ବାକ୍ୟ ଶୁଣୁଥିବା, କେତେବେଳେ ସରିବ କଣ ବା ଏଠି ମରିବାର ଅଛି ଆମେ, ଏଠି ଆମେ ବଳିଦାନ କରିବାର ଅଛି ନିଜକୁ। ବଳିଦାନ ନ କଲେ କେବେ ଗ୍ରାହ୍ୟ ହେବ ନାହିଁ। ପ୍ରଭୁ କହିଲେ, ଯେବେ ତୁମେ କୌଣସି ବଳିଦାନ କରିବ, ଗ୍ରାହ୍ୟ ହେବା ନିମନ୍ତେ କର। ଯଦି ସେବା କରିବ, ଗ୍ରାହ୍ୟ ଉପାସନା କର, ତାହେଲେ ହେଇପାରିବ। ଏଇ କାରଣ ଲେଖା ହଉଛି, ଏଇ ଜାତି ମୁଖରେ ଆମର ସମାଦର କରନ୍ତି, ଆମର ଆରାଧନା କରନ୍ତି, ଏମାନଙ୍କ ଅନ୍ତଃକରଣ ବହୁତ। ଏବେ ଆଉ ଭାଲିଆ ପାଚି ଯାଇଥିଲେ ତ ସଭା ପତଳା ହେଇଯାଇଥାନ୍ତା। ଆଜ୍ଞା କଣ କହୁଛନ୍ତି? ଆମ୍ବ ଭାଲିଆ ପାଚିଯିବ କହିଲେ ଆମେ କୋଉ ଟାଇପର ଖ୍ରୀଷ୍ଟିଆନ ଆଜ୍ଞା କହିଲେ ମତେ ଖରାପ ଭାବିବେ ନା ଆଜ୍ଞା। ପରିଚାଳକ ଆଜ୍ଞାଙ୍କୁ ଡାକନ୍ତୁ ନାହିଁ, ସେ ବୁଢା ହେଇଗଲା, ସେ ଟିକେ ଆଖି ଆଖି କହୁଛି ଆଜ୍ଞା, ଆମକୁ ଟିକେ ହସ କୌତୁକ ଦରକାର ମଝିରେ ଆଜ୍ଞା। ହସ ବାକ୍ୟ ଶୁଣିବେ ଫାସ ଲାଗିବ, ଫାସ। ବାକ୍ୟ ଚର୍ଚ୍ଚାରେ ଯୋଉ ହସ ଆସିଲା, ଆପଣଙ୍କୁ ଫାସ ଲାଗିବ। କେବେ ବାଇବଲ ସମ୍ମତ ନୁହଁ। ଲୋକ ଭୟ କରିବାର ଅଛି, ଲୋକ କମ୍ପିତ ହେବାର ଅଛି ଈଶ୍ୱରଙ୍କ ବାକ୍ୟରେ। ହସିବାକୁ ହବ, କାନ୍ଦିବାର ଅଛି, ହସିବାକୁ ହବ। ପ୍ରିୟ ବନ୍ଧୁମାନେ, ଆଉ ଗୋଟେ ଯୋଡ଼େ କଥା, ଯିହିଜିକଲ 36 ପର୍ବର 27। ଜୟ ପ୍ରଭୁ, ଜୟ ପ୍ରଭୁ। ଯିହିଜିକଲ 36 ପର୍ବର 27, ଯିରିମିୟଙ୍କ ମୁଖରୁ।
ପୁଣି ବାରୁକ ଯେ ସକଳ ବାକ୍ୟ ଲେଖିଥିଲା, ସେହି ସମସ୍ତ ପୁସ୍ତକ ରାଜା ଗ୍ରହଣ କଲା।
ହଁ। ନା ନା, ସେଇଟା ନୁହଁ। ହଁ, ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା, ତୁମ୍ଭମାନଙ୍କୁ ଆମ୍ଭର ବିଧି ରୂପ ପଥରେ ଚଳାଇବା, ତହିଁରେ ତୁମ୍ଭେମାନେ
ଶାସନ ସକଳ
ଆମର ଶାସନ ସକଳ 28 ବି ପାଳନ କରିବ।
ରକ୍ଷା କରି ପାଳନ କରିବ।
ପୁଣି ଆମ୍ଭେ ତୁମ୍ଭମାନଙ୍କ ପିତୃଗଣ ପୁରୁଷଗଣକୁ ଯେଉଁ ଦେଶ ଦେଲୁ, ତହିଁରେ ତୁମେମାନେ ବାସ କରିବ ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ।
ଆତ୍ମା ଯେତେବେଳେ ପ୍ରଭୁ ସ୍ଥାପନ କରିବେ, ସେତେବେଳେ ପରମେଶ୍ୱରଙ୍କ ଲୋକ ହେବେ। ବହୁତ ବଡ଼ କଥା, ବହୁତ ବଡ଼ କଥା। ପରମେଶ୍ୱରଙ୍କ ଆତ୍ମା ଯେତେବେଳେ ସ୍ଥାପନ କରିବେ, ସେତେବେଳେ ଆପଣ ଜଣେ ହିଁ ପ୍ରଭୁଙ୍କ ଲୋକ ହେବେ। ଲାଷ୍ଟ କଥା, ଲାଷ୍ଟ କଥା, ଆଉ ଗୋଟେ ଦିଟା ହେଇପାରେ। 37 ପର୍ବର 27 ଯିହିଜିକଲ। ଆମ୍ଭର ଆବାସ ମଧ୍ୟ ସେମାନଙ୍କ ସଙ୍ଗରେ ରହିବ, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ବେଶ, ପ୍ରଭୁ ବାସ କରୁଥିବାର ଅଛି। ହଁ, ପ୍ରଭୁ ଅନ୍ତରରେ ବାସ କରୁଥିବାର ଅଛି, ତାହେଲେ ପରମେଶ୍ୱରଙ୍କ ଲୋକ,
ତାହେଲେ ଆପଣଙ୍କର ପରମେଶ୍ୱର ସେ।
ନହେଲେ ସେମାନଙ୍କର ପରମେଶ୍ୱର ମୁଁ ବୋଲି କହିବେ ନାହିଁ। କୋଉଠି ପରିଚୟ ଦେବେ ଅଛି ପ୍ରମାଣ ଏମିତି। ଲାଷ୍ଟ କଥା ଆଜ୍ଞା, ଏକଦମ ଲାଷ୍ଟ। ପ୍ରଚାରକ ମାନେ, ବକ୍ତା ମାନେ ଲାଷ୍ଟ ବୋଲି ବୋଲି ଘଣ୍ଟା ଘଣ୍ଟା ନେଇଯାଉଛନ୍ତି। ମୁଁ ସେମିତି ନାହିଁ, କ୍ଷମା କରିବେ। ଦ୍ୱିତୀୟ କରିନ୍ଥୀ 6 ପର୍ବ 17 18। ଜୟ ପ୍ରଭୁ ସର୍ବଶକ୍ତିମାନ। ଆଜ୍ଞା, ହଁ, ଆଉ ଥରେ।
ଏଣୁ ପ୍ରଭୁ ଏହା କହନ୍ତି, ଶୁଣନ୍ତୁ ଭାଇ ଭଉଣୀ ମାନେ ଭଲରେ, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ,
ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି
ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା।
Thank you. Bus, ସେମାନଙ୍କ ମଧ୍ୟରୁ ବାହାରି ଆସିବାର ଅଛି। ଅଶ୍ଳୀଳ ସାଙ୍ଗସାଥି ଛାଡ଼ିବାର ଅଛି। ଯୋଉ ସାଙ୍ଗସାଥି ଦ୍ୱାରା ଆପଣ ବାଇବଲ ପଢି ପାରୁନାହାନ୍ତି, ପ୍ରାର୍ଥନା କରିପାରୁନାହାନ୍ତି, ଆପଣଙ୍କ ଧ୍ୟାନ ହେଇପାରୁନାହିଁ,
ଛାଡ଼ିବାର ଅଛି।
ନିଜକୁ ସ୍ୱତନ୍ତ୍ର କରିବାର ଅଛି। ପୃଥକ ଅର୍ଥାତ୍ ବଗଡ଼ରେ ଯାଇକରି କୁଡ଼ିଆରେ ରୁହ, ସେ କଥା କୁହନ୍ତି। ସ୍ୱତନ୍ତ୍ର କରିବାର ଅଛି। ଜଣେ ପ୍ରଭୁଙ୍କ ଲୋକ ଅନ୍ୟମାନଙ୍କ ଅପେକ୍ଷା ସ୍ୱତନ୍ତ୍ର ନହେଲେ ତାଙ୍କ ପୁଅ ଝିଅ ହେଇପାରିବନି, ନହେଲେ ପରମେଶ୍ୱର ଆମର ପରମେଶ୍ୱର ହେଇପାରିବ ନାହିଁ। କାରଣ ମୋର କହିବାର କଥା ହେଉଛି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଆମ୍ଭର ବାକ୍ୟରେ ମନୋଯୋଗ କର। ଈଶ୍ୱରଙ୍କ ଲୋକ ହେବାର ଅଛି, ପ୍ରଥମେ ବାକ୍ୟରେ ମନୋଯୋଗ କରିବାର ଅଛି। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।